Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଜାଣିବା SSC GD 2022ରେ କେତେ ଭେକେନ୍ସି ଆସିବ। ଯେଉଁ ୟୁଟ୍ୟୁବରେ ଭାଇରାଲ୍ ହେବାରେ ଲାଗିଛି, ସମସ୍ତେ କହୁଛନ୍ତି 84,405 ପୋଷ୍ଟ ଆସିବ। ତେବେ ତା'ର ସତ୍ୟାସତ୍ୟ କ'ଣ ରହିଛି? 84,405 ପୋଷ୍ଟ ଆସିବ କି କେତେ ପୋଷ୍ଟ ଆସିବ, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ଏଜ୍ କ୍ରାଇଟେରିଆ କେବେଠୁ ନିଆଯିବ, ତା ସମ୍ପର୍କିତ ବି ଆଲୋଚନା କରିବି ପୁରା ପ୍ରୁଫ୍ ସହିତ ଆପଣଙ୍କୁ। ତେବେ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବେ, ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଯେଉଁ ଆରମ୍ଭ କରିବା ଚାଲନ୍ତୁ ଭିଡ଼ିଓ। ଯେଉଁ 84,405 ପୋଷ୍ଟ ଡିକ୍ଲେୟାର ହେଇଛି, ଏଇଟା କେତେ ମାତ୍ରାରେ ସତ୍ୟାସତ୍ୟ ଅଛି ଏଥିରେ ଦେଖନ୍ତୁ। ଇଏ ପୁରା ସତରେ ଆପଣଙ୍କ ଘଟଣାଟା ଘଟିଛି। ସାଂସଦରେ ଆପଣଙ୍କର ଡିକ୍ଲେୟାର କରିଛନ୍ତି ହୋମ୍ ମିନିଷ୍ଟର ଯେ 84,405 ଭେକେନ୍ସିର ଆପଣଙ୍କର ଭେକେନ୍ସି ଯେଉଁ 84,405 ରହୁଛି, SSC ମାଧ୍ୟମରେ, SSC GD ମାଧ୍ୟମରେ ଇଏ ଭର୍ତ୍ତି ପ୍ରକ୍ରିୟା 2023 ଡିସେମ୍ବର ମାସ ଶେଷ ହେବ ବୋଲି ଡିକ୍ଲେୟାର କରିଛନ୍ତି, ବୁଝିପାରିଲେ? ତେବେ 84,405 ପୋଷ୍ଟ କ'ଣ ସତରେ ଆସିବ ନା କ'ଣ ରହିଛି ୟାର ରିଆଲିଟି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଦେଖନ୍ତୁ, ଯେଉଁ 2018ରେ ଆପଣ ଜାଣିଥିବେ ଡିକ୍ଲେୟାର, 2018ର ଯେତେବେଳେ ନୋଟିଫିକେସନ୍ ଯେତେ ପର୍ଯ୍ୟନ୍ତ ଆସିନାହିଁ, ବୁଝିପାରିଲେ? SSC GD କେତେବେଳେ ଡିକ୍ଲେୟାର କରେ ତାର ପୋଷ୍ଟ? ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହୁଏ, ଯେଉଁ ନୋଟିଫିକେସନ୍ ଆସେ, ସେଥିରେ ହିଁ ତାର ମେନସନ୍ ଥାଏ ତାର ଆପଣଙ୍କର ଭେକେନ୍ସି, ବୁଝିପାରିଲେ? ତା ପୂର୍ବରୁ କୌଣସି ମାଧ୍ୟମରେ ସିଏ ଡିକ୍ଲେୟାର କରେ ନାହିଁ। କିନ୍ତୁ 2018ରେ ଯେଉଁ ଭେକେନ୍ସି ଆସିଥିଲା, 2017 ପାଖରୁ ପୁରା ଚାରିଆଡ଼େ ଖେଳି ଯାଇଥିଲା ଯେ 54,953 ପୋଷ୍ଟ ଆପଣଙ୍କର ଆସୁଛି ବୋଲି। ଆଉ ସିଏ ବି ମଧ୍ୟ ସତ୍ୟ ଥିଲା ଯେ 54,953 ପୋଷ୍ଟ ହିଁ ଆସିଲା, ଗୋଟେ ବି ବେଶୀ ନୁହେଁ, ଗୋଟେ ବି କମ୍ ନୁହେଁ, ପୁରା 54,953 ପୋଷ୍ଟ ଆସିଲା। ପରବର୍ତ୍ତୀ ସମୟରେ ସେ ଭେକେନ୍ସି ଇନକ୍ରିଜ୍ ହେଇକି 60,210 ଭେକେନ୍ସି ହେଇଥିଲା। କିନ୍ତୁ 2021ରେ ଆପଣ ମାନେ ସମସ୍ତେ ଜାଣିଛନ୍ତି ଯେ 2021ରେ 1,09,000 ପୋଷ୍ଟ ଫାଙ୍କା ଥିଲା। ତ କ'ଣ ପାଇଁ 1,09,000 ନ ଆସି 25,000 ଆସିଲା? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। 2021ରେ ଯେଉଁ ଭେକେନ୍ସି ଡିକ୍ଲେୟାର ହେଇଥିଲା, ସେଇଟା ଏମିତି ସାଂସଦରେ ପଡ଼ିନଥିଲା ଯେ ଭେକେନ୍ସି ଏଇ ତାରିଖ ସୁଦ୍ଧା ଆସିବ ଆଉ ଏତିକ ସୁଦ୍ଧା ୟାକୁ ପୂରଣ କରାଯିବ, ସେ ସମ୍ପର୍କିତ କିଛି ବି ତଥ୍ୟ ନଥିଲା। ଖାଲି ଏତିକି ଡିକ୍ଲେୟାର ହେଇଥିଲା ଯେ 1,09,000 ପୋଷ୍ଟ ଫାଙ୍କା ଅଛି, ଏତିକ ଡିକ୍ଲେୟାର ହେଇଥିଲା। କିନ୍ତୁ କୌଣସି ମାନେ ସେଇ ସାଂସଦରେ ଏଇଟା ପଡ଼ିଥିଲା, କିନ୍ତୁ ଆପଣଙ୍କର ଭେକେନ୍ସି ଯେ 1,09,000 ଆସିବ, ଏ ସମ୍ପର୍କିତ କିଛି ସୂଚନା ଦିଆଯାଇନଥିଲା କି 1,09,000 ଏଇ ତାରିଖ ସୁଦ୍ଧା ଏହାର ଭର୍ତ୍ତି ପ୍ରକ୍ରିୟା ଶେଷ ହେବ, ଏ ସମ୍ପର୍କିତ ବି ସୂଚନା କିଛି ନଥିଲା, ବୁଝିପାରିଲେ? ତେବେ 1,09,000 ପୋଷ୍ଟ କିନ୍ତୁ ପ୍ରକୃତରେ ଫାଙ୍କା ନଥିଲା, ବୁଝିପାରିଲେ? କାହିଁକି ନା ଯେଉଁ 60,210 ଭେକେନ୍ସି SSC GDରେ ଯେଉଁ 2018ରେ ଯେଉଁ ଭେକେନ୍ସିଟା, ସେଇଟା ତା'ର ସମ୍ପୂର୍ଣ୍ଣ ଭାବେ ତା'ର କାମ ସରିନଥିଲା, ଭର୍ତ୍ତି ପ୍ରକ୍ରିୟା ଶେଷ ହେଇନଥିଲା। ତ ତାକୁ ଇନକ୍ଲୁଡ଼ କରିକି ଲକ୍ଷେ ନଅ ହେଉଥିଲା। ତେବେ ସେ 60,210 ଯେତେବେଳେ ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେଇଗଲା, ତ ବାକି ରହୁଛି 48ରୁ 49 ହଜାର ଭେକେନ୍ସି ଆପଣଙ୍କର କ'ଣ ଥିଲା? ଫାଙ୍କା ଥିଲା। ତେବେ ସେ 48ରୁ 49 ହଜାର ଭେକେନ୍ସି ଯଦି ଫାଙ୍କା ଥିଲା, 48ରୁ 49 ହଜାର ନ ଆସି କାହିଁ 25,000 ଆସିଲା? ଦେଖନ୍ତୁ, ଆଗକୁ ଇଲେକ୍ସନ୍ ଅଛି, 2024 ଇଲେକ୍ସନ୍ ଅଛି। ତେଣୁ 2021ରେ ସବୁକିଛି ଭେକେନ୍ସି ସାରିଦେବା, ଇଏ ରହୁଛି ଗୋଟେ ପ୍ରକାର ପଲିଟିକ୍ସ। ତେଣୁ ନ ସାରିବା ପାଇଁ ସେମାନେ କ'ଣ କରିଥିଲେ? ଅଳ୍ପ କିଛି ବାହାର କରିଥିଲେ ଆଉ ଅଳ୍ପ ଫାଙ୍କା ରଖିଥିଲେ। ବାକି ଏହି ସମୟ ମଧ୍ୟରେ ଆଉ କିଛି ଫାଙ୍କା ହେଇଯାଇଛି। ତ ଯାହା ବି ଫାଙ୍କା ହେଇଛି, ସେ ସବୁଗୁଡ଼ିକର ଏକାବେଳେ ଗୋଟେ ଭେକେନ୍ସି, ବଡ଼ ଭେକେନ୍ସି ଆଣିବେ, ଯାହା ମାଧ୍ୟମରେ ଇଲେକ୍ସନ୍ ବେଳକୁ ଏହାର ଭର୍ତ୍ତି ପ୍ରକ୍ରିୟା ଶେଷ ହେବ ବୋଲି ବି ଡିକ୍ଲେୟାର ହେଇସାରିଛି। 2023 ଡିସେମ୍ବର ସୁଦ୍ଧା ଇଏ ଡିକ୍ଲେୟାର ହେଇଯାଇଛି ଯେ 2023 ଡିସେମ୍ବର ସୁଦ୍ଧା ଏହି ଭର୍ତ୍ତି ପ୍ରକ୍ରିୟା ଶେଷ ହେବ। ଆଉ 2024ରେ ଯେତେବେଳେ ଇଲେକ୍ସନ୍ ହେବ, ତାର ଫାଇଦା ହିଁ ପହଞ୍ଚିବ, ବୁଝିପାରିଲେ? 2018ରେ, 2019ରେ ଇଲେକ୍ସନ୍ ଥିଲା। 2018ରେ ଆପଣ ଜାଣିଛନ୍ତି 60,000 ଭେକେନ୍ସି ହେଇଯାଇଥିଲା ବଢ଼ିକି, ଆପଣ ଜାଣିଛନ୍ତି ବଢ଼ିଲା। ତେବେ ସେଇ ପ୍ରକାରରେ ଇଏ ରହୁଛି ଆପଣଙ୍କର 84,000 ଯେଉଁ 405 ପୋଷ୍ଟ ଡିକ୍ଲେୟାର ହେଇଛି, ଇଏ ରହୁଛି ଆପଣଙ୍କର 2021 ଆଉ 2022 ଦୁଇଟି ଯାକ ଭେକେନ୍ସିକୁ ମିଶିକରି, ବୁଝିପାରିଲେ? କାହିଁ କହୁଛି ନା ଏଥିରେ ପୁରା କହିଛି, ସେ କହିଛନ୍ତି ଯେ ମାନେ ଏତେ ପର୍ଯ୍ୟନ୍ତ 2021ର ଭେକେନ୍ସି ପୂରଣ ଶେଷ ହେଇନାହିଁ, ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣ ନୋଟିସରେ ଦେଖେଇଦେବି।
ଇଏ ରହୁଛି ନୋଟିସ୍, ଆପଣ ଦେଖିପାରୁଥିବେ। ଟୋଟାଲ୍ ଭେକେନ୍ସି 2021-22 ପାଇଁ ଇଏ ଯେଉଁ 84,405 ଭେକେନ୍ସି ଡିକ୍ଲେୟାର ହେଇଛି, ଇଏ ରହୁଛି ସବୁ ପୋଷ୍ଟ ୱାଇଜ୍ ଆପଣଙ୍କର କେତେ କେତେ ସବୁ ଆପଣଙ୍କର ଅଛି। ଆସାମ ରାଇଫଲରେ ଆପଣ କେତେ ପୋଷ୍ଟ ଅଛି, ବିଏସ୍ଏଫ୍ରେ କେତେ ପୋଷ୍ଟ ଅଛି, ସିଆଇଏସ୍ଏଫ୍ରେ କେତେ ପୋଷ୍ଟ, ସିଆର୍ପିଏଫ୍ରେ କେତେ ପୋଷ୍ଟ, ଆଇଟିବିପିରେ କେତେ ପୋଷ୍ଟ, ଏସ୍ଏସ୍ବିରେ କେତେ ପୋଷ୍ଟ, ଆପଣ ନିଜ ଆଖିରେ ଦେଖିପାରିବେ, ବୁଝିଲେ ତ? ଏଥିରେ ଯେଉଁ ଭେକେନ୍ସି ଅଛି, ଏଥିରୁ ଆପଣଙ୍କର ଭେକେନ୍ସି 2021ରେ ଯେଉଁ ଆସିଛି, ତାକୁ ମାଇନସ୍ କରିକି 2022ରେ ଆଉ ବାକି ଥିବା ପୋଷ୍ଟ ହିଁ ଆପଣଙ୍କର ଆସିବ। ତେବେ ଯେଉଁ ଭେକେନ୍ସି ଆପଣଙ୍କର ଆସାମ ରାଇଫଲରେ 9659ଟି ପୋଷ୍ଟ ଅଛି, ସେଇଟା 3785 ପୋଷ୍ଟ 2021ରେ ଆସିଯିବ। ୟାର ଭର୍ତ୍ତି ପ୍ରକ୍ରିୟା ଶେଷ ହେଇନାହିଁ, ତେଣୁ ଏ ପୋଷ୍ଟ ଏବେ ବି ଫାଙ୍କା ପଡ଼ିଛି, ବୁଝିପାରିଲେ? ତେଣୁ ଏ ସବୁକିଛି 2021 ଆଉ 2022କୁ ମିଶିକରି ଆପଣଙ୍କର 84,405 ଫାଙ୍କା ଏତେ ପର୍ଯ୍ୟନ୍ତ ପଡ଼ିଛି, ବୁଝିପାରିଲେ? ଇଏ ସବୁ ଆପଣଙ୍କର ଯେତେବେଳେ ଆପଣଙ୍କର 2021 ଭେକେନ୍ସି, 2021 ମସିହାର ଭେକେନ୍ସି ଭର୍ତ୍ତି ପ୍ରକ୍ରିୟା ଶେଷ ହେଇଯିବ, ସେତେବେଳେ ଆଉ ଫାଙ୍କା ପଡ଼ିବ। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, 59,374 ଏଇ ଭେକେନ୍ସିଟା ଆପଣଙ୍କର ଫାଙ୍କା ପଡ଼ିବ, ବୁଝିପାରିଲେ? ତେବେ ପୋଷ୍ଟ ୱାଇଜ୍ କେତେ ଆସିବ? ଆସାମ ରାଇଫଲରେ 5874ଟି ଆସିବ, ବିଏସ୍ଏଫ୍ରେ 11,709 ପୋଷ୍ଟ ଆସିବ, ସିଆଇଏସ୍ଏଫ୍ରେ 2454 ସବୁଠୁ କମ୍ ପୋଷ୍ଟ ଆସିବ। ଆପଣଙ୍କର ସିଆର୍ପିଏଫ୍ରେ 29,985 ଆସିବ, କାହିଁକି ନା 2021ରେ 00 ଥିଲା, ବୁଝିପାରିଲେ? ଆଇଟିବିପିରେ ଆପଣଙ୍କର 1756 ପୋଷ୍ଟ ଆସିବ, ଏସ୍ଏସ୍ବିରେ 7596 ପୋଷ୍ଟ ଆସିବ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର 59,374 ପୋଷ୍ଟ ରହିଛି, ବୁଝିପାରିଲେ? ଇଏ ଯେଉଁ ପୋଷ୍ଟ ରହିଛି, ଏଥିରେ ଏନ୍ଆଇଏ ଆଉ ଏସ୍ଏସ୍ଏଫ୍ ଇନକ୍ଲୁଡ଼ ହେଇନାହିଁ। ଇଏ ଇନକ୍ଲୁଡ଼ ହେଇ ଆସିଲେ ଆପଣଙ୍କ 60,000 ସମଥିଙ୍ଗ ପୋଷ୍ଟ ଆପଣଙ୍କର ହେଇଯିବ, ବୁଝିପାରିଲେ? ସେ ଦୁଇଟି ମିଶିକି 600 700 ଭେକେନ୍ସି ନିଶ୍ଚିତ ଭାବେ ଆସିବ। ତ ଏବେ ଆପଣଙ୍କର 60,000 ଭେକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ ଆଗାମୀ ଦିନରେ। ତେବେ ଇଏ ରହୁଛି ଏସ୍ଏସ୍ସି ଜିଡ଼ିରେ 60,000 କୌଣସି ବଡ଼ ଭେକେନ୍ସି ନୁହେଁ ଯେ 60,000 ମାନେ ଇଏ କମନ୍, ବୁଝିପାରିଲେ? ବହୁତ ବଡ଼ ଭେକେନ୍ସି ତ ମାନୁଛି, କିନ୍ତୁ ଏଇଟା କମନ୍, 60,000ଟା ବହୁତ କମନ୍ ଆସିବାର। ତେଣୁ 60,000 ଡିକ୍ଲେୟାର, ଏଇଟା କିଛି ବି ଅସୁବିଧା ନାହିଁ, ଆସିବାର ଚାନ୍ସେସ୍ ବହୁତ ଅଧିକ, ବହୁତ ଅଧିକ, ମାନେ ପୁରା 100%। ଆପଣ ଦେଖିବେ, ନିଶ୍ଚିତ ଭାବେ ଦେଖିବେ, ଯେତେବେଳେ ନୋଟିସ୍ ଆସିବ ସେତେବେଳେ ଆପଣ ସେ ପୋଷ୍ଟ, ସେଥିରେ 60,000 ପୋଷ୍ଟ ନିହାତି ଭାବେ ଥିବ, ବୁଝିପାରିଲେ? ତେବେ ଆଗକୁ ଇଲେକ୍ସନ୍ ବି ଅଛି। ଆଉ ଦେଖନ୍ତୁ, ମାଇନସ୍ ମାର୍କିଂ କରିବାର ବି କାରଣ କ'ଣ ଥିଲା? ଦେଖନ୍ତୁ, 2021ରେ କମ୍ ପୋଷ୍ଟ ବାହାର କରିବ, ତେଣୁ ବଳକା ପୋଷ୍ଟ ରଖିକି ଆଉ କିଛି ନୂଆ ପୋଷ୍ଟ ଆସିଯାଇଥିବ, ତେଣୁ 2022ରେ ରଖାଯିବ ବୋଲି ଏସବୁ ଆଗତୁରା ପ୍ଲାନିଂ ହୋଇସାରିଥିଲା। ଆମେ ସିନା ଏବେ ଜାଣୁଛେ, ବଟ୍ ଏସବୁ ବହୁତ ଆଗରୁ ଏସବୁ ପ୍ଲାନ୍ ହେଇସାରିଥିଲା। ଏସବୁ ପଲିଟିକ୍ସ, ବୁଝିପାରିଲେ? ତେବେ ଇଏ ଯେଉଁ 2021ରେ କମ୍ ପୋଷ୍ଟ ଆସିଥିଲା, ତାକୁ କେମିତି ମ୍ୟାନେଜ୍ କରାଯିବ? ଯେହେତୁ ପିଲା କ୍ୟାଣ୍ଡିଡେଟ୍ ବହୁତ ଆପ୍ଲାଇ ହେବେ, ତେଣୁ ତାକୁ କେମିତି ମ୍ୟାନେଜ୍ କରାଯିବ? ତାକୁ କ'ଣ କରାଗଲା ନା ମାଇନସ୍ ମାର୍କିଂ କରିଦିଆଗଲା। ଭିତରେ କ'ଣ ରଖାଗଲା? ମାଇନସ୍ ମାର୍କିଂ ରଖିଦିଆଗଲା। କ୍ୟାଣ୍ଡିଡେଟ୍ 12 ଗୁଣା ପାସ୍ କରାଗଲା। ଯେଉଁଥିରେ ମାନେ 10 ଗୁଣା ପାସ୍ ହେଉଥିଲା ଏସ୍ଏସ୍ସିରେ, ସେ କ'ଣ କଲା ନା 12 ଗୁଣା ପାସ୍ କରାଗଲା। ତ ଇଏ ସବୁ ଗୋଟେ ପ୍ରକାର ପଲିଟିକ୍ସ ଥିଲା। ଦେଖନ୍ତୁ, ମୁଁ କହିବି, 2022ରେ ଆପଣ କ୍ୱେଶ୍ଚନ୍ କରିବେ ଯେ 2022ରେ କ'ଣ ନେଗେଟିଭ୍ ମାର୍କିଂ ରହିବ ନା? 2022ରେ ନିଶ୍ଚିତ ଭାବେ ନେଗେଟିଭ୍ ମାର୍କିଂ ରହିବ। ନେଗେଟିଭ୍ ମାର୍କିଂ ଉଠିବାର କୌଣସି ଚାନ୍ସେସ୍ ନାହିଁ। ନେଗେଟିଭ୍ ମାର୍କିଂ ସବୁଥର ଏଥର ରେଗୁଲାରଲି ରହିବ, ସବୁଥିରେ ରହିବ। ଆପଣଙ୍କର ସେଇ ସିଲାବସ୍ ଦେଖିବାକୁ ମିଳିବ, ସେଇ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ। କେବଳ ପୋଷ୍ଟ ଆପଣଙ୍କର 60,000 ସମଥିଙ୍ଗ, ଇଏ ବି 100% ସତ ହେଇଯାଇଛି। ଆଉ ବାକି ରହିଲା ଏଜ୍ କ୍ରାଇଟେରିଆ। ଦେଖନ୍ତୁ, ଏଜ୍ କ୍ରାଇଟେରିଆ କେବେଠୁ ନେବ, ମୁଁ ଆପଣଙ୍କୁ କହିଦେଉଛି। ଏଜ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ମୁଁ ଏଜ୍ ଆପଣଙ୍କୁ କହିଦେବି। ଏଜ୍ ଆପଣ ଯଦି 1 ଅଗଷ୍ଟ, ବୁଝିପାରିଲେ, 1 ଅଗଷ୍ଟ ଆପଣଙ୍କର 2022 ସୁଦ୍ଧା ଆପଣଙ୍କର 18ରୁ 23 ବର୍ଷ ୟୁଆର୍ କ୍ୟାଟେଗୋରୀ, ଆପଣଙ୍କର ଓବିସି ହେଇଥିଲେ 18ରୁ 26, ଆପଣ ଏସ୍ସି ଏସ୍ଟି ହେଇଥିଲେ 18ରୁ 28 ବର୍ଷ, ଆପଣ ନିଶ୍ଚିତ ଭାବେ ୟାକୁ ଆବେଦନ କରିପାରିବେ, ବୁଝିପାରିଲେ? 1/8/2022 ସୁଦ୍ଧା ଏଇ ଡେଟ୍ ଆପଣଙ୍କର କନଫର୍ମ ରହିବ। ଆଉ ରହିଲା ଆପଣଙ୍କର 60,000 ଭେକେନ୍ସି ପୁରା କନଫର୍ମ ରହିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ।